ଆଜି ଆମେ ପହଞ୍ଚିଛୁ କଞ୍ଚଣା ପଞ୍ଚାୟତ, ଖଲିକୋଟ ବ୍ଲକର କଞ୍ଚଣା ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ପୂର୍ବତନ ସରପଞ୍ଚ, ଦୀର୍ଘ 25 ବର୍ଷ ଧରି ଏହି କଞ୍ଚଣା ପଞ୍ଚାୟତରେ କାର୍ଯ୍ୟ କରିଆସୁଛନ୍ତି, ଲୋକଙ୍କ ସେବା କରିଛନ୍ତି। ଆମେ ସିଧାସଳଖ କଥା ହେବା ଚିତ୍ରସେନ ଭାଇଙ୍କ ପାଖରୁ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ପଞ୍ଚାୟତ ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନ ପାଇଁ ବିଗୁଲ ବାଜିଛି, ନମିନେସନ୍ ଦାଖଲ କରୁଛନ୍ତି, କ'ଣ କହିବେ ସେ?
ମୁଁ ନମିନେସନ୍ ଦାଖଲ କରିବା ପୂର୍ବରୁ ବହୁତ ଲୋକର ପରାମର୍ଶ ନେଲି। ଆମ ପଞ୍ଚାୟତର ସମସ୍ତ ଲୋକଙ୍କୁ ଯାଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ପଚାରିବା ପରେ, ସମସ୍ତଙ୍କର ସମର୍ଥନ ହେଲା ପରେ ମୁଁ ଆଜି ନମିନେସନ୍ ଫାଇଲ୍ କରିବା ପାଇଁ ରେଡ଼ି ହେଇଛି।
ଆଚ୍ଛା, ଆପଣ ଜଣେ ଚାଷୀ ପରିବାରରୁ ଆସିଛନ୍ତି।
ଆଜ୍ଞା।
ପୂର୍ବରୁ ବହୁତ ଅନକଣ୍ଟେଷ୍ଟ ହେଇଛନ୍ତି। ଲୋକ ସମର୍ଥନ ଆପଣଙ୍କ ପ୍ରତି କେମିତି ଅଛି ବୋଲି ବର୍ତ୍ତମାନ ଏଇ ଚଳିତ ବର୍ଷ ଭାବୁଛନ୍ତି?
ଲୋକ ସମର୍ଥନ ତ 25 ବର୍ଷ ହେଲା ଆମ ପରିବାରକୁ ସେମାନେ ସମର୍ଥନ ଦେଇ ଆସିଛନ୍ତି ପ୍ରତିନିଧିତ୍ୱ କରିକି। ଏବେ ବି ଭଲ ଅଛି, ଲୋକମାନେ ଚାହୁଁଛନ୍ତି, ସେଥିପାଇଁ ମୁଁ ଆଜି ଆସିଛି। ନହେଲେ ଆମର କୌଣସି ପଦବୀ ପାଇଁ ଲୋଭ ନାହିଁ। କେବଳ ଲୋକଙ୍କର ସେବା କରିବା ପାଇଁ ମୁଁ ଏ ଜାଗାକୁ ଆସିବା ପାଇଁ ଆଉଥରେ ପୁନର୍ବାର ଚେଷ୍ଟା କରୁଛି।
ଆମେ ଶୁଣିବାକୁ ପାଉଛୁ ଆପଣଙ୍କୁ ବହୁ ମତରେ ସମର୍ଥନ କରୁଛନ୍ତି ମା ମାନେ, ମହିଳାମାନେ, ଯେ ସମସ୍ତଙ୍କର ଇଚ୍ଛୁକ ଯେ ଆମର ଚିତ୍ରସେନ ଭାଇ ପୁଣି ଥରେ ଆସନ୍ତୁ ବୋଲି। ଆ ଉପରେ ଆପଣ କ'ଣ କହିବେ?
ମହିଳାମାନଙ୍କର ଯଦି ସମର୍ଥନ, ମୁଁ ତ ସେମାନଙ୍କଠୁ ତାଙ୍କର ଉପସ୍ଥାପକ ନେଇସାରିଛି, ସେମାନଙ୍କୁ ପଚାରି ସାରିଛି, ଆଉ ସେମାନେ ତ ଆକୁଣ୍ଠ ଚିତ୍ତରେ ମୋତେ ସମର୍ଥନ କରିଛନ୍ତି। କାରଣ ସେମାନେ ଭାବୁଛନ୍ତି ମୁଁ ଯେଉଁ ତାଙ୍କ ପ୍ରତି 5 ବର୍ଷ ସେବା ଦେଇ ଆସିଛି, ସେ ସେବାଟାକୁ ସେମାନେ ପୁଣି ଆଉ 5 ବର୍ଷ ପାଇବା ପାଇଁ ଇଚ୍ଛୁକ ଅଛନ୍ତି। ସେଥିପାଇଁ ମୁଁ ମହିଳାମାନେ ଇଚ୍ଛୁକ ଅଛନ୍ତି।
ଆପଣ ଆପଣ ପୁଣି ଥରେ ନିର୍ବାଚନ ହେଇକିରି ଆସିଲା ପରେ ଲୋକଙ୍କର କ'ଣ କ'ଣ କାର୍ଯ୍ୟ କରିବେ ବୋଲି ଆଶା କରୁଛନ୍ତି?
ମୁଁ ତ ଗୋଟେ ପଲିଟିକ୍ସ ଘରର ପିଲା। ମୋ ବାପା ବି 1997 ମସିହାରୁ ପଲିଟିକ୍ସ ଆରମ୍ଭ କରିକି ସେ ସରପଞ୍ଚ ହେଇଥିଲେ, ଆଉ ମୋ ଭାଇ ବି ହେଇଥିଲେ, ମୁଁ ବି ଆଜି ଅଛି। ତେଣୁକରି ଆମ ତ ଏଇଟା ପଦବୀ ପାଇଁ କିଛି ଇଚ୍ଛୁକ ନାହିଁ, କିନ୍ତୁ ଲୋକଙ୍କର ସେବା କରିବା ପାଇଁ ଇଚ୍ଛୁକ, ସେଇଥିପାଇଁ ଆସିଛି। ଆଉ ଯେଉଁ କୋଭିଡ଼ କଟକଣା ଭିତରେ କିଛି କାମ ଦାମ ରହିଯାଇଛି, ସେ କାମ ଗୁଡ଼ାକ ପରିସମାପ୍ତି କରିବା ପାଇଁ ବା ଲୋକମାନଙ୍କର କିଛି ପର୍ସନାଲ୍ କାମ ରହିଛି, ସେଗୁଡ଼ାକ ସମାପ୍ତ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା ଉଦ୍ୟମ କରି ସଫଳ ହେବି ବୋଲି ମୁଁ ନିଜକୁ ନିଜେ ଭାବୁଛି।
ବିଭିନ୍ନ ସମୟରେ ଆମେ ଶୁଣିଛୁ ଲୋକଙ୍କଠୁ ଯେ ଆପଣ ରାତି ଅଧରେ ଡାକିଲେ ମଧ୍ୟ ଚିତ୍ର ଭାଇ ଲୋକଙ୍କର କାମ କରନ୍ତି। ସେଟା କେମିତି ଲାଗେ ଆପଣଙ୍କୁ?
ସେଇଥିପାଇଁ ତ ହେଉଛି ଆଜିର, ସେଇଥିପାଇଁ ସେଇଟା ହେଉଛି ମୁଖ୍ୟ କାରଣ। କାରଣ ଆମେ ଲୋକଙ୍କ ପଛରେ ଅଛୁ, ଲୋକଙ୍କ ଦୁଃଖ ସାଥିରେ, ଦୁଃଖ ସୁଖରେ ଅଛୁ, ସେ ରାତି ଅଧରେ ଅସୁବିଧା ସୁବିଧାରେ ସାହାଯ୍ୟ କରୁଛୁ। ଆଉ ସେଇଥିପାଇଁ ହିଁ ଏଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ କଥା। ଏଇଥିପାଇଁ ଲୋକ ଆମ ସମର୍ଥନରେ 25 ବର୍ଷ ହେଲା ଅଛନ୍ତି, ଆଉ ଏବେ ବି ରହିବା ପାଇଁ ସେମାନଙ୍କର ଆକୁଣ୍ଠ ଚିତ୍ତରେ ଆମକୁ ପରାମର୍ଶ ଦେଇଛନ୍ତି ବା ଉପଦେଶ ଦେଇଛନ୍ତି, ଆମେ ତମେ ପଛରେ ଅଛୁ, ତମେ ଆଗକୁ ଯାଅ।
ବର୍ତ୍ତମାନ ପଞ୍ଚାୟତବାସୀଙ୍କୁ ଆଉ କ'ଣ ଅନୁରୋଧ କରିବେ?
ପଞ୍ଚାୟତବାସୀଙ୍କୁ ଏତିକି ଅନୁରୋଧ କରିବି, ଆପଣଙ୍କର ନିଜ ନିଜର ଭୋଟଟିକି ଅଯଥା କାହାଠୁ ଟଙ୍କା ପଇସା ମଦ ନ ଖାଇ ଭଲ ଜାଗାରେ।
ଆଜି ନୋମିନେସନ୍ ଦାଖଲ ହେଉଛି, ଆପଣ କେଉଁ ସମର୍ଥିତ ପ୍ରାର୍ଥୀକୁ ଆସିଛନ୍ତି ଏଇଟା ନୋମିନେସନ୍ ପାଇଁ ସମର୍ଥନ କରୁଛନ୍ତି?
ଆମର ଚିତ୍ରସେନ ଭାଇକି ସମର୍ଥନରେ ଆମେ ଆସିଛୁ ଆଉ ତାଙ୍କୁ ଆମେ ସମର୍ଥନ କରୁଛୁ। ତେଣୁ ସେ ଯେହେତୁ ଆଜିକି ତାଙ୍କର ଟୋଟାଲ ପରିବାର ଆଜି 25 ବର୍ଷ ହେଲା ଧରି ଆମ ଗ୍ରାମରେ ପଞ୍ଚାୟତରେ ଭଲ ସୁଶାସନ ଚଲେଇଛନ୍ତି। ବର୍ତ୍ତମାନ ବିଗତ 5 ବର୍ଷରେ ଆମର ସବୁକିଛି କାମ ଆମେ ଦେଖିଥିବେ, ସ୍କୁଲ ଆଉ ଖେଳ ପଡ଼ିଆ, ଗ୍ରାମ ପାଇଁ ପାନୀୟ ଜଳ, ବିଦ୍ୟୁତ, ଯେଉଁଗୁଡ଼ାକି ଚାଷୀମାନଙ୍କ ପାଇଁ ମାନେ ଯେଉଁଟାକି ଅସୁବିଧା ହେଉଥିଲେ ବୋଲେ ପାଣିର ବ୍ୟବସ୍ଥା ହୋଇପାରୁନଥିଲା, ସେଇଟା ପାଇଁ LI point ମଧ୍ୟ କରିଛନ୍ତି ସେ। ଆହୁରି ପିଲାମାନଙ୍କ ଶାରୀରିକ କ୍ଷମତା, ମାନସିକ କ୍ଷମତାରେ ଅଭିବୃଦ୍ଧି ପାଇଁ ବଢ଼ିବା ପାଇଁ ଗୋଟେ ସ୍କୁଲ ପାଇଁ ଗୋଟେ ପଡ଼ିଆ କରାଗଲା, ସେମାନେ ସେଠି ଖେଳକୁଦ କରିବେ। ଆମର ବର୍ତ୍ତମାନ ମହିଳାମାନଙ୍କ ପାଇଁ ସଶକ୍ତିକରଣ ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କର ଯାହା ଅଛି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ସେ ସହାୟତା ଦେଉଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କର ଦୁଃଖରେ ଏବଂ ସୁଖରେ ସେ ଭାଗିଦାରୀ ହେଇକି ତାଙ୍କ ପାଖରେ ଠିଆ ହେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସମର୍ଥନ କରୁଛୁ।
ଆପଣ ଜଣେ ଯୁବ ଭୋଟର, କ୍ୟାଣ୍ଡିଡେଟ୍ ବି ଜଣେ ଯୁବକ, ଯୁବକମାନଙ୍କ ପାଇଁ କ'ଣ ଆଶା ରଖିଛନ୍ତି ଆପଣ ତାଙ୍କଠାରୁ?
ଦେଖନ୍ତୁ, ଯୁବକମାନଙ୍କ ପାଇଁ ମୁଁ ତ ଯାହା ଅଛି ଯୁବକମାନଙ୍କ ପାଇଁ କରିବା ପାଇଁ, ସେ ତ ଖେଳ ପଡ଼ିଆ ପିଲାମାନଙ୍କ ପାଇଁ ଥିଲା ଗୋଟେ ଇଚ୍ଛା, ସେ ଗଲା ଆମର ଇଲେକ୍ସନରେ ସେ କରିସାରିଛନ୍ତି। ଆଉ ବର୍ତ୍ତମାନ ଯୁବକମାନଙ୍କର କହିବାକୁ ଗଲେ ଆଉ ଯେଉଁ ତାଙ୍କର କିଛି ପୁରୁଣା କାମ ରହିଯାଇଛି, ସେ କାମ ଏକ କିଛି କିଛି ଅଛି, ସେ ଜିନିଷଟା ସେ ଆଉ ଏଇ ଇଏ ପାଇଁ କରିବା ପାଇଁ ପିଲାମାନଙ୍କର ବା ଯୁବକମାନଙ୍କର ଆଶା।
ପଞ୍ଚାୟତବାସୀଙ୍କ ସମର୍ଥନ କେମିତି ରହିଛି?
ସମ୍ପୂର୍ଣ୍ଣ ଭାବେ ସମର୍ଥନ ଅଛି। ପଞ୍ଚାୟତ ପ୍ରତ୍ୟେକ ଲୋକ ତାଙ୍କୁ ହିଁ ସମର୍ଥନ କରିବା ପାଇଁ ତାଙ୍କର ଇଚ୍ଛା ଅଛି। ତାଙ୍କୁ ବି ସହଯୋଗ କରିବା ପାଇଁ ସମସ୍ତଙ୍କର ପ୍ରୟାସ ବି ଅଛି।
ଧନ୍ୟବାଦ।